ଆଜି ହେଲା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ ପାଇଁ ଆଜି ସେମାନେ ଯେଉଁମାନେ ସମାଜରେ ସ୍ୱେଚ୍ଛାସେବୀ କାମ କରିଛନ୍ତି ଏବଂ ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ସାହସିକତା ପୁରସ୍କାର ବୀର ଯବାନମାନଙ୍କୁ ମଧ୍ୟ ଆଜି ଦେଇଛନ୍ତି। କୃତଜ୍ଞତା, କାରଣ ଏମାନେ ପାଇବା ପାଇଁ ଡିଜର୍ଭ। ସେମାନେ ଦିନ ରାତି ଆପଣ ଦେଖୁଥିବେ ଆମର ସୁରକ୍ଷା, ଦେଶର ସୁରକ୍ଷା ଦେଇକରି ଆମମାନଙ୍କୁ ସୁସ୍ଥ ଜୀବନଯାପନ ଏବଂ ସୁସ୍ଥ ନିରାପଦରେ ଆମେ ଟିକେ ଶୋଇପାରୁଛେ। ସେମାନଙ୍କୁ ଆଜି ମଞ୍ଚ ଉପରେ ଡାକିକି ସବୁ ସମ୍ବର୍ଦ୍ଧନା କରାଯାଇଛି ଏବଂ ଯେଉଁମାନେ ସମାଜ ସେବାରେ ଅନେକ କୃତକାର୍ଯ୍ୟ ହେଇଛନ୍ତି, ସେମାନେ ମଧ୍ୟ ଡାକି ଆଜି କରେ। ସେଥିପାଇଁ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ। ଏବଂ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ସହିତ ସମସ୍ତେ ଜାଣିବା ଦରକାର ଯେ ନିଜର ଆମର ପରିସୀମା, ନିଜର କ'ଣ ଅଛି କର୍ତ୍ତବ୍ୟ, ଦାୟିତ୍ୱ ଏବଂ କ'ଣ ପାଇବା ପାଇଁ ଅଛି ଆମର। ସେଥିପାଇଁ ହେଉଛି ସେଇ କର୍ତ୍ତବ୍ୟରେ ଆମେ ଯଦି ରହିବା ସମସ୍ତେ ଏବଂ ଆଇନଟାକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ନିଶ୍ଚିତ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ପାଳନର ନିଶ୍ଚୟ ରହିବ ତାର ମହତ୍ତ୍ୱ। ଆଗାମୀ ଦିନରେ ଆସନ୍ତୁ ଆମେ ସମସ୍ତେ ନିଜେ ଆଇନ ଜାଣିବା, ଅନ୍ୟକୁ ମଧ୍ୟ ଜଣାଇବା ଏବଂ ଆଇନ ଅନୁସାରେ କାର୍ଯ୍ୟକୁ ମଧ୍ୟ।
ଏବଂ ସୋସିଆଲ ଆକ୍ଟିଭିଷ୍ଟ। ମାନବିକ ଅଧିକାର ଆଜି ହେଉଛି ଆଜିର ସବୁଠୁ ବଡ଼ ଆବଶ୍ୟକତା ବୋଲି ସମସ୍ତେ ଅନୁଭବ କଲେ ମଧ୍ୟ କିଭଳି ଭାବରେ ମାନବିକ ଅଧିକାର ସୁରକ୍ଷିତ ରହିବ, ସେଥିପାଇଁ ମିଳିତ ଚେଷ୍ଟାର ଅଭାବ ରହିଛି। ସେଇଥିପାଇଁ ଆଜି ବିଶ୍ୱ ସ୍ତରରେ ମାନବିକ ଅଧିକାର ଦିବସ ପାଳନ କରାଯାଉଛି ଏଇଥିପାଇଁ ଯେ ସମସ୍ତଙ୍କର ଗୋଟେ ମାନସିକତା ବଦଳିବ ଆଉ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ ରହିବ ଯେ କିଭଳି ମାନବିକ ଅଧିକାର, ଯେଉଁଟା ଆମକୁ ମୌଳିକ ଅଧିକାର ସମ୍ବିଧାନ ଦେଇଛି, ସେଇଟା କେମିତି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଏହି ଦିବସଟି ଉଦ୍ଦିଷ୍ଟ। ଯାହା ହଉ, ଧନ୍ୟବାଦ ଦେବି ଯେ ଆନ୍ତର୍ଜାତିକ ମାନବାଧିକାର କାଉନସିଲ୍ ଯେ ଲଗାତାର ଭାବରେ ତାର କାର୍ଯ୍ୟକ୍ରମ କରୁଛି। ଆଜି ସମଗ୍ର ବିଶ୍ୱରେ ଏହି ଦିବସଟି ପାଳିତ ହେଉଛି ବଡ଼ ଆନନ୍ଦର ସହିତ, କାରଣ ଇଏଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି ବିଶ୍ୱରେ। ଆଜି ହଳାହଳମୟ ପରିସ୍ଥିତି ହେଇଛି, ମାନବିକ ଅଧିକାର ଆଜି ସଂକୁଚିତ ହେଇଯାଇଛି, ମଣିଷ ଆଜି ବଞ୍ଚିବାର ବାଟ ବନ୍ଦ ହେଇଯାଇଛି। ତେଣୁ ଏଭଳି ସମୟରେ ଏ ଅନୁଷ୍ଠାନ ତରଫରୁ ଆଜି ଯେଉଁ ଏଠି ଗୋଟେ ପ୍ରୟାସ କରାଯାଇଛି, ଗୋଟେ ସମାବେଶର ଆୟୋଜନ କରାଯାଇକରି କିଛି ଚର୍ଚ୍ଚା କରାଯାଇଛି, ମାନବିକ ଅଧିକାର ଉପରେ କିଛି ଚର୍ଚ୍ଚା କରାଯାଇଛି, ତା'ର ନିର୍ଯାସକୁ ମଧ୍ୟ ବାର୍ତ୍ତା ଭାବରେ ଲୋକଙ୍କ ପାଖରୁ ପଠାଇବାକୁ ଉଦ୍ୟମ କରାଯାଇଛି। ମୁଁ ସେଥିପାଇଁ ସାଧୁବାଦ ଦେବି ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଏଠି ଥିଲେ, ମଧ୍ୟ ବିଧାୟକ ଥିଲେ ଆଉ ଆମର ମେୟର ମହୋଦୟ ଥିଲେ। କାରଣ ଭୁବନେଶ୍ୱର ମାନବ ଅଧିକାର ସୁରକ୍ଷା ସେମାନଙ୍କର ଦାୟିତ୍ୱ। ତେଣୁ ସେମାନଙ୍କର କଥା ଆଜି ଶୁଣିଲା ପରେ ଆମେ ତାକୁ କେତେ ଦୂର କାର୍ଯ୍ୟକାରୀ କରୁଛେ, ତାହା ଆମ ନିଜ ଉପରେ ନିର୍ଭର। ଯାହା ସେ କହୁଥିଲେ ତାଙ୍କର ଇଏରେ ଯେଉଁ ଅନୁଷ୍ଠାନ ମାନେ ଆସିଥିଲେ, ସେମାନେ ବ୍ୟକ୍ତି ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ। ସମସ୍ତେ ହେଉଛନ୍ତି ମାନବାଧିକାର ସୁରକ୍ଷାର ସେନାପତି କହିଲେ ଚଳେ। ତେଣୁ ତାଙ୍କର ଆଜି ଗୋଟେ ମହାମିଳନ ପର୍ବ ଏଠି ହେଇଥିଲା। ଏଠି ଆପଣ ଅନୁଭବ କରୁଥିବେ, ଦେଖୁଥିବେ, ବିଭିନ୍ନ ସ୍ତରର ବିଭିନ୍ନ ବର୍ଗର ଲୋକେ ଏଠି ଆସି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମତ ପ୍ରଦାନ କରୁଛନ୍ତି। ଯାହା ହଉ, ଇଏ ଶତକଡ଼ା 100 ସଫଳ ହେଇଛି ବୋଲି ମୁଁ ଜଣେ ସ୍ତମ୍ଭକାର ଭାବରେ ମୁଁ ଅନୁଭବ କରୁଛି। ଇଏ ସଫଳ ହେଇଛି, ଏତିକି କହି ମୁଁ ଆଜି ବକ୍ତବ୍ୟ।
ଧନ୍ୟବାଦ sir.
Myself Dr. Siddharth Naik from Hitech Dental College. ମୁଁ ଏ ଯେଉଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଆୱାର୍ଡ଼ସ୍ ପାଇଥିବାରୁ ବହୁତ ଗର୍ବ ଅନୁଭବ କରୁଛି। ଆଣ୍ଡ ମୁଁ ଯେହେତୁ ହାଇଟେକ୍ର ଗୋଟେ ସଦସ୍ୟ ଆଣ୍ଡ ହାଇଟେକ୍ ତରଫରୁ ଏତିକି ରେକଗ୍ନିସନ୍ ମିଳିଥିବାରୁ ମୁଁ ଆହୁରି ଗର୍ବ ଅନୁଭବ କରୁଛି। ଆଣ୍ଡ ଆମ ହାଇଟେକ୍ ଇନଷ୍ଟିଚ୍ୟୁସନ୍ ସବୁ ପାର୍ଟରେ ବି ଆମେ ହ୍ୟୁମାନ୍ ରାଇଟ୍ସକୁ ଫଲୋ କରୁଛୁ ଆଣ୍ଡ ତାକୁ ମେଣ୍ଟେନ୍ ବି କରୁଛୁ। ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ ମଧ୍ୟ ଏଇ ହ୍ୟୁମାନ୍ ରାଇଟ୍ସକୁ ଆମ କଲେଜରେ ଆଭେଲେବଲ୍ କରେଇଛନ୍ତି ଆଣ୍ଡ ବହୁତ ଭଲ ଭାବରେ ଏଇଟା ମେଣ୍ଟେନ୍ କରୁଛନ୍ତି।
ଗ୍ରାମ ପଞ୍ଚାୟତ ବେଗୁନିଆପଡ଼ା ବ୍ଲକ ଫାସି ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି। ମୁଁ ସମାଜ ସେବା ପ୍ରତି ପିଲାଦିନୁ ଆଗ୍ରହ ଥିଲା ଏବଂ ସମାଜ ସେବା କରୁଥିଲି। ଯେହେତୁ ମୁଁ ସରପଞ୍ଚ 5 ବର୍ଷ ଥିଲି ଆଉ ସମାଜ ସେବା ଭଲ ଭାବରେ କରୁଥିବାରୁ ମୋର ପରିଚୟ ପାଇ ଆମର ହ୍ୟୁମାନ୍ ରାଇଟ୍ସ ଡେ କର୍ମକର୍ତ୍ତାମାନେ ସେ ମୋତେ ସେଇଥିପାଇଁ ସମ୍ମାନିତ କରିଛନ୍ତି। ଆଉ ମୁଁ ହ୍ୟୁମାନ୍ ରାଇଟ୍ସ ଡେର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋ ଭଳିଆ ଗୋଟେ ଦିବ୍ୟାଙ୍ଗ ଲୋକକୁ ସେମାନେ ଏଇ ମଞ୍ଚରେ ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି।
ଆଜ୍ଞା, ଆପଣ ସମ୍ମାନିତରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ଆଜି ଏତେ ଉତ୍ସାହିତ ଯେ ମୁଁ ଭାଷାରେ କହିହେବନି। ଆଉ ଏଇ କର୍ମକର୍ତ୍ତାମାନଙ୍କୁ ମୁଁ ସବୁବେଳେ ମୋ ଜୀବନ ସାରା ମୁଁ ମନେ ରଖିବି। ଆଉ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି ଅଛି।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଅସୁବିଧାଟି ହେଇଛି, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ଏଇ ଜିନିଷଟା ଆପଣଙ୍କର କେତେ ବର୍ଷ ହେଲାଣି ନା କେବେଠୁ ଆପଣଙ୍କର ଏମିତି?
ମୋତେ 5 ବର୍ଷ ହେଇଥିଲା ମୁଁ ଦିବ୍ୟାଙ୍ଗ। ଆଉ ଦିବ୍ୟାଙ୍ଗ ହେଲେ ମଧ୍ୟ ମୁଁ ସମାଜ ସେବା କରିବା ପାଇଁ ବହୁତ ଆଗ୍ରହୀ ଥିଲି ଏବଂ ସମାଜ ସେବା ବି କରୁଛି, ଆହୁରି ଆଗକୁ ମଧ୍ୟ କରିବି। ଆଉ ଏଇଭଳି ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି।
ସାର୍, ଆପଣ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ, ବିଶେଷ କରି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ?
ମୁଁ ମୋର ଓଡ଼ିଶାର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେବି, ସମସ୍ତେ ଯେଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜର ସେବା କରିବେ ଏବଂ ନିଜର ଅକ୍ଷମତାକୁ ଭୁଲିକି କ୍ଷମତାଶୀଳ ହୋଇପାରିବେ। ଏଇଟା ମୋର ମେସେଜ ଓଡ଼ିଶା ଦିବ୍ୟାଙ୍ଗ ମହାସଂଘର ସମସ୍ତ ସଦସ୍ୟ।
ଧନ୍ୟବାଦ sir.
Dalei, State Women President of International.
ଆଜି କ'ଣ କହିବେ ମ୍ୟାଡ଼ାମ୍, ଇଣ୍ଟରନ୍ୟାସନାଲ୍ ଯେଉଁ ହ୍ୟୁମାନ୍ ରାଇଟ୍ସ ଆଜି କାଉନସିଲିଂ ହେଉଥିଲା, କ'ଣ କହିବେ ଆଜି?
ଆଜି ବିଷୟରେ ମୁଁ ଏତିକି କହିବି ଯେ ଆମର ମାନବ ଅଧିକାର ଦିବସର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ ଥିଲା 10 ତାରିଖରେ, ସେଇ ଉପଲକ୍ଷେ ଆମେ ଆଜି ପାଳନ କରୁଛୁ। ଆଉ ଆମେ ଚାହୁଁଥିଲୁ କି ଯେମିତିକି ଆମର ବୀରମାନେ ଯେଉଁମାନେ କି କିଛି ସାହସିକତାର ପରିଚୟ ଦେଇଛନ୍ତି, କିଛି ସମ୍ମାନଜନକ କାମ କରିଛନ୍ତି ଏବଂ ସମାଜ ସେବା ପ୍ରତି ଉତ୍ସର୍ଗୀକୃତ ହୋଇଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ସୁଭାଷ ଚନ୍ଦ୍ର ବ୍ରେଭେରୀ ଆୱାର୍ଡ଼ସ୍ ଦେଇ ଆଉ ଟିକେ ଉତ୍ସର୍ଗୀକୃତ କରିବା, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଆଗାମୀ ଦିନରେ ସମାଜ ସେବା କରିବା ପାଇଁ ଆଗକୁ ଆସିବେ।
ଆପଣଙ୍କ ଅର୍ଗାନାଇଜେସନ୍ କେତେ ବର୍ଷର ଅର୍ଗାନାଇଜେସନ୍?
ଆମ ଅର୍ଗାନାଇଜେସନ୍ ବହୁତ ପୁରୁଣା, କିନ୍ତୁ ଏଥିରେ ଯେଉଁମାନେ ବି କାମ କରୁଛନ୍ତି ସେମାନେ ମଧ୍ୟ ବହୁତ କିଛି କରିଛନ୍ତି। କିନ୍ତୁ ଆମ ଲକ୍ଷ୍ୟ ହେଉଛି ଆମେ କିଭଳି ଭାବରେ ୟାକୁ ଆଗକୁ ନେଇକି ଯିବୁ।
ସମାଜ ସେବା ଆପଣଙ୍କ ଇଏ ଯେଉଁ ଅନୁଷ୍ଠାନ କେବଳ ମାନେ ସମାଜ ପାଇଁ କ'ଣ କ'ଣ କାମ କରୁଛି?
ଦେଖନ୍ତୁ, ଅନେକ ଗୁଡ଼ାଏ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ଖାଦ୍ୟ ବାଣ୍ଟି ଦେଉଛନ୍ତି କି କପଡ଼ା ବାଣ୍ଟି ଦେଉଛନ୍ତି, କିନ୍ତୁ ଆମ ଅର୍ଗାନାଇଜେସନ୍ ସେଇଭଳି ନୁହେଁ। ଆମ ଅର୍ଗାନାଇଜେସନ୍ ଗୋଟେ ଅଲଗା, ଯେଉଁଥିରେ କି ଆମେ ସାମାଜିକ ନ୍ୟାୟ ପ୍ରଦାନ କରିପାରୁଛୁ ଲୋକମାନଙ୍କ ପାଇଁ। ଦେଖନ୍ତୁ, କିଛି ଖାଇବା ଆମେ ଦେଲେ ସେଟା କିଛି ଦିନ ବା କିଛି ଘଣ୍ଟା ମଧ୍ୟରେ ଫିନିଶ୍ ହେଇଯିବ, କିନ୍ତୁ ଆମେ ଯେଉଁ ସାମାଜିକ ନ୍ୟାୟ ଲୋକମାନଙ୍କୁ ଦେଉଛୁ ସେଇଟା ସେମାନେ ସାରା ଜୀବନ ଉପଭୋଗ କରିପାରିବେ ଆଉ ଉପକୃତ ମଧ୍ୟ ହେଇପାରିବେ। ଏମିତିରେ ଆମେ ବହୁତ ଲୋକଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିପାରୁଛୁ, ଯାହାଦ୍ୱାରା କି ବହୁତ ଲୋକ ଉପକୃତ ମଧ୍ୟ ହେଇସାରିଛନ୍ତି।
ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ବି ରଖିଥିଲେ ଏବଂ କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି?
ସମ୍ବର୍ଦ୍ଧିତ ତ ଆମର ବହୁତ ଜଣ ଥିଲେ, ତଥାପି ଆର୍ମି ଅଫିସର ମାନେ ଥିଲେ ଏବଂ ବହୁତ ସମାଜସେବୀ ଥିଲେ। ସେଥିରେ ଦେଖିବା ପାଇଁ ଗଲେ ବହୁତ ଜଣ ଥିଲେ। ମୁଁ
ହ୍ୟୁମାନ୍ ରାଇଟ୍ସ ତରଫରୁ ସମାଜକୁ ଆପଣ କ'ଣ ବାର୍ତ୍ତା ରଖିବେ?
ହ୍ୟୁମାନ୍ ରାଇଟ୍ସ ତରଫରୁ ମୁଁ ଏତିକି ବାର୍ତ୍ତା ଦେବା ପାଇଁ ଚାହିଁବି, ପ୍ରଥମେ ତ ନିଜ ଅଧିକାର କ'ଣ ଜାଣନ୍ତୁ, ଯେଉଁଥିରେ କି ଆପଣଙ୍କର ଅଧିକାର କ୍ଷୁଣ୍ଣ ହେଉଛି କିନ୍ତୁ ଅନେକ ଲୋକ ଜାଣିପାରୁନାହାନ୍ତି। ଆମର ପବ୍ଲିକ୍ ମେସେଜ୍ ଏଇଆ ଯେ ନିଜର ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି ତାକୁ କ୍ଷୁଣ୍ଣ ହେବାକୁ ଦିଅନ୍ତୁନି, ଷ୍ଟ୍ରଗଲ୍ କରନ୍ତୁ, ଅଧିକାରକୁ ଜାହିର କରନ୍ତୁ ଏବଂ ନିଜେ stand.
Thank you.
ଆଜିର ଏହି ମଞ୍ଚରେ ଜଣେ ନୁହେଁ, ଅନେକ ଗୁଡ଼ିଏ ପ୍ରତିଭାଙ୍କୁ ଆଜି ଏହି ମଞ୍ଚ ତାର ବକ୍ଷରେ ସ୍ଥାନ ଦେଇଛି, ଯାହାଙ୍କୁ ଆଜି ଆମେମାନେ ସମ୍ମାନ କରିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ଆଜିର ମଞ୍ଚ ଏବଂ ଆମେ ଏବଂ ଆଜିର ଆମର ଏହି ସଂସ୍ଥା ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମାନଙ୍କର ଜୀବନ ଭଗବାନଙ୍କର ଆଶୀର୍ବାଦରେ ମଙ୍ଗଳମୟ ହେଉ। ଗୋଟେ ଜୋରଦାର କରତାଳି ହେଇଯାଉ ଆଉ ଥରେ।
ଉତ୍କଳ ସଂସ୍କୃତି ଆମର ଯିଏ ବସିଛନ୍ତି ଆମ ସାମ୍ନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଆଧାରିତ ଆହେ ନୀଳ ଶୈଳ ଖୁବ୍ ଚିତ୍ତାକର୍ଷକ ହେଲା। ସେ କଣ୍ଠଶିଳ୍ପୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ନଦିଆ ଚନ୍ଦ୍ର ବିଶ୍ୱାଳ ମହୋଦୟ, ଏ ଅନୁଷ୍ଠାନର ଆଇନ ପରାମର୍ଶଦାତା। ତାଙ୍କୁ ଅନୁରୋଧ କରିବି ଅନୁଷ୍ଠାନ ସମ୍ପର୍କରେ ସମ୍ୟକ ସୂଚନା ଦେବା। ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟ।
I, Nadia Chand Biswal from Berhampur. I, HRC would be like to welcome everyone to be celebration the International Human Rights Day, Netaji Subhash Chandra Bose Bravery Award. Our purpose is to protecting the rights of common people as well as supporting the poor and the degraded people. On this auspicious occasion, it is a great privilege for me to present the real motto, function and the responsibility of IHRC.
ଭୁବନେଶ୍ୱର ନାରାୟଣ ସିଂ ମହୋଦୟ। ଆପଣମାନେ ସମସ୍ତେ ଅଙ୍ଗେ ଯେଉଁମାନେ ଅଛନ୍ତି ମଞ୍ଚରେ ଅଛନ୍ତି, ସେମାନେ ମଧ୍ୟ ପ୍ରତିଦିନ ସେଥିପାଇଁ ତାଙ୍କ ବିଚାର ହେଉଛି କେବଳ ଏଇଥିପାଇଁ। ଆଉ ମୋ ସମ୍ମୁଖରେ ଯେଉଁମାନେ ବସିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ବିଚାରବନ୍ତ, ଗୋଟିଏ ଗୋଟିଏ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି।
ଗୋଟେ ଜୋରଦାର କରତାଳି ହେଇଯାଉ।
ଭୁବନେଶ୍ୱର ପାହାଡ଼ ସିଂ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ।
ଆପଣ ନହେଲେ ଯାଉନି, ଆସନ୍ତୁ।
ମାନେ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଯେଉଁ ବ୍ରେଭେରୀ ଆୱାର୍ଡ଼ ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ ଯେଉଁମାନେ କାମ କରିଛନ୍ତି, ସେ ରାଜନୈତିକ ନେତା ହୁଅନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରରେ ଥିବା ଲୋକ ଯେଉଁମାନେ କାମ କରିଛନ୍ତି, ସମସ୍ତଙ୍କୁ ସେମାନେ ରେକଗ୍ନାଇଜ୍ କରିକି ଆଜି ଆୱାର୍ଡ଼ ଦେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ପ୍ରତ୍ୟେକ ଲୋକ, ମୁଁ ଭାବେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଯେଉଁ କାମଟା କରୁଛନ୍ତି ତାକୁ କିଏ ଟିକେ ବି ପ୍ରଶଂସା କରୁ। ସେ ହ୍ୟୁମାନ୍ ନେଚର। ଆମେ କିଏ କୁହେ, କିଏ କୁହେନି, କିନ୍ତୁ ସମସ୍ତଙ୍କ ମନରେ ଥାଏ ଆଉ ସେଇଟା ଗୋଟେ ବହୁତ ବଡ଼ ବୁଷ୍ଟ ହେଇଥାଏ ତାକୁ ଆଗକୁ ଯିବା ପାଇଁ। ଆୱାର୍ଡ଼ଟାକୁ ମୁଁ ସେମିତି ପଜିଟିଭ ୱେରେ ନିଏ। କିଏ ହୁଏତ କ'ଣ କେମିତି।